ଚିଲ୍ଲାଅ ଟିକେ। ମ୍ୟାଡ଼ାମ୍, ଫ୍ୟାନ୍ସ ମାନେ ଏତେ ଉତ୍ସାହିତ ଅଛନ୍ତି, ତା ବିଷୟରେ କିଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ମାୟାବୀର ପ୍ରିମିୟର ଆମେ ବ୍ରହ୍ମପୁରରେ କରିଥିଲୁ, କାଲି ଭୁବନେଶ୍ୱରରେ କରିଥିଲୁ। ଏଣ୍ଡ ଏଥରକ ମୁଁ ଆଉ ମୋର ଏଣ୍ଟାୟାର ଟିମ୍ ପ୍ଲାନ୍ କଲୁ କି ଆମେ ବ୍ରହ୍ମପୁର ଆସିବା କଥା, because ବ୍ରହ୍ମପୁରରେ ବହୁତ ସାରା ଭଲ ପାଇବା ମିଳେ, ବହୁତ ସାରା ଆଶୀର୍ବାଦ ମିଳେ ଏବଂ ସେମାନେ ସତରେ ସିନେମାକୁ ଭଲ ପାଆନ୍ତି, ସିନେମା କଳାକୁ ଭଲ ପାଆନ୍ତି। ସୋ ମୋର ଯେତିକି ୱେଲ୍ ୱିଶର୍ସ ଅଛନ୍ତି, ଯେତିକି ଫ୍ୟାନ୍ କ୍ଲବ୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ଏଫର୍ଟ ପାଇଁ, ତାଙ୍କର ଭଲ ପାଇବା ପାଇଁ। ବାସ୍ ଆଶା କରୁଛି ତାଙ୍କର ପଜିଟିଭ୍ ରିଭ୍ୟୁଜ୍ ମିଳିବ ଆଣ୍ଡ ସବୁ ଦର୍ଶକମାନଙ୍କୁ ବି ଅନୁରୋଧ କି ସେମାନେ ଆସନ୍ତୁ, ସିନେମା ହଲ୍ରେ ସିନେମା ଦେଖନ୍ତୁ ଆଣ୍ଡ ନିଜକୁ ରିଭ୍ୟୁଜ୍ ଜଣାନ୍ତୁ ଆମକୁ।
ମ୍ୟାଡ଼ାମ୍, ଏ ମୁଭିରେ ଏମିତି କିଛି ସ୍ପେଶାଲ ଜିନିଷ ଅଛି ଯାହା ଅଡ଼ିଏନ୍ସକୁ ଟାଣିବା ପାଇଁ? ମୋତେ ଲାଗିଲା ଯେମିତି କିଛି ଥ୍ରିଲର ମୁଭିଟା।
ୟେସ୍, ଏଇଟା ଗୋଟେ ମର୍ଡର ସସ୍ପେନ୍ସ ଥ୍ରିଲର କାହାଣୀ, ଗୋଟେ ଟିପିକାଲ ଲଭ୍ ଷ୍ଟୋରି ନୁହଁ ଯେଉଁଥିରେ କି ବହୁତ ସାରା ଗୀତ, କମର୍ସିଆଲ ରହିଥିବ। ସୋ ଗୋଟେ ଭିନ୍ନ ଧାରଣା ଯେଉଁଥିରେ ଓଡ଼ିଆର ଲାଙ୍ଗୁଏଜ୍ ରହିଛି, ଓଡ଼ିଆର ଆର୍ଟ ଆଣ୍ଡ କଲଚର୍ ରହିଛି। ସୋ ଯେହେତୁ ଗୋଟେ ପ୍ରପର୍ ଓଡ଼ିଆ ସିନେମା, ତ ଆଶା କରିବି ସବୁ ଦର୍ଶକମାନେ ଆସିବେ ଆଉ ଦେଖିବେ।
ଧନ୍ୟବାଦ।
Thank you.
କ'ଣ କହିବେ, ଆଗକୁ ଗଣେଶ ପୂଜା ଆସୁଛି, ତା ଉପରେ ଆପଣ ମୁକ୍ତିଲାଭ କରିଛନ୍ତି ଗଣେଶ ପୂଜା ପୂର୍ବରୁ?
ନାଇଁ, ଗଣେଶ ପୂଜା ଉପଲକ୍ଷେ ହିଁ ଆମେ ଏଇ ମାୟାବୀ ଚଳଚ୍ଚିତ୍ରଟି ଗଲାକାଲିଠାରୁ ମୁକ୍ତିଲାଭ କରିଥିଲି। ଏଇଟା ଆମର ଓଡ଼ିଶାରେ 16ଟା ହଲ୍ରେ ରିଲିଜ୍ ହେଇଛି। ଆଗକୁ ନେକ୍ସଟ ୱିକ୍ରେ ଆଉ 8-10ଟା ହଲ୍ରେ ରିଲିଜ୍ ହେବ। ଆଉ ବ୍ରହ୍ମପୁର, ଆମେ ଭୁବନେଶ୍ୱରରେ କାଲି ପ୍ରିମିୟର ଶୋ କରିଥିଲୁ ଏବଂ ଆଜି ବ୍ରହ୍ମପୁରରେ ପାୟଲ ଟକିଜ୍ରେ ଆମେ ଆଜି ପ୍ରିମିୟର ଶୋ କରିଛୁ। ଆଉ ମୁଁ ଆଶା କରୁଛି କି ଏଇଟା ବ୍ରହ୍ମପୁର ଦର୍ଶକମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଫିଲ୍ମଟି ଆମର ଲୋକ ଦେଖିବେ। ନାଇଁ, ଦର୍ଶକମାନଙ୍କୁ ଏହା କହିବି ଯେ ଆମେ ଏଇଟା ଓରିଜିନାଲ୍ ଷ୍ଟୋରି ଉପରେ ଓଡ଼ିଆ ମୁଭି କରିଛୁ। ତେଣୁ ଦର୍ଶକମାନେ ଆସିକି ଦେଖନ୍ତୁ ଏବଂ ଆମେ କ'ଣ ନୂଆ କରିଛୁ ସେଇଟା ଦେଖିକିରି ଆଟଲିଷ୍ଟ ତାଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ।
ଷ୍ଟୋରିର ବେସ୍ ସାର୍ କ'ଣ ଅଛି ଯାହା
ନାଇଁ, ଷ୍ଟୋରିର ବେସ୍ ଅଛି ଏଇଟା ଷ୍ଟୋରିର ବେସ୍ ଅଛି କ୍ରାଇମ୍ ଥ୍ରିଲର ଗୋଟେ ରହିଛି, ସୋସିଆଲ କ୍ରାଇମ୍ ଥ୍ରିଲର।
ଆସିବେ ଟାଣି?
ତେଣୁ ଆଉ ଷ୍ଟୋରିରେ କ'ଣ ନୂତନତ୍ୱ ଅଛି ସେଇଟା ଦେଖିଲା ପରେ ହିଁ ତ ସେମାନେ ଜାଣିପାରିବେ। ହଁ, ଏ ଫିଲ୍ମରେ ଭୂମିକା ତା କ୍ୟାରିୟରରେ ପ୍ରଥମ ଥର ପାଇଁ ଗୋଟେ IPS officer ରୋଲରେ କାଷ୍ଟିଂ ହେଇଛି ଆଉ ବହୁତ ଭଲ ବି କରିଛି। ତେଣୁ ସେଇଟା ଦର୍ଶକ ଦେଖିଲେ ହିଁ ଫିଲ୍ କରିପାରିବେ।
ଧନ୍ୟବାଦ।
Thank you.
କରିଥିଲୁ, କାଲି ଆମେ କରିଥିଲୁ ଭୁବନେଶ୍ୱରରେ ଆଣ୍ଡ ଆଜି ଆମେ ବ୍ରହ୍ମପୁରରେ କରିଛୁ। And I'm really happy, extremely happy, ଏତେ ଭଲ ରେସ୍ପନ୍ସ ଦେଖିକି। ସ୍ପେଶାଲି ମୋର ଯେଉଁମାନେ ୱେଲ୍ ୱିଶର୍ସ ରହିଛନ୍ତି, ସେମାନେ ଏତେ ବାଟ ଟ୍ରାଭେଲ୍ କରିକି ଆସିଛନ୍ତି, ମୋ ସାଙ୍ଗରେ ସିନେମା ଦେଖୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। So it is a blessing for me. ବାସ୍ ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ, ସିନେମା ଦେଖନ୍ତୁ। ଗୋଟେ ଟିପିକାଲ ଲଭ୍ ଷ୍ଟୋରିରୁ ଭିନ୍ନ ଧାରଣାର ଗୋଟେ ମର୍ଡର ସସ୍ପେନ୍ସ ଥ୍ରିଲରର କାହାଣୀ ରହିଛି, ଯେଉଁଟା ଓଡ଼ିଆ ଦର୍ଶକମାନେ ବହୁତ ସମୟରୁ ଚାହୁଁଥିଲେ ଦେଖିବା ପାଇଁ। ସୋ ଏଣ୍ଟାୟାର ଟିମ୍ ପ୍ରୟାସ କରିଛୁ କି ଆପଣମାନଙ୍କୁ ଗୋଟେ ଭିନ୍ନ ଧରଣର ଗୋଟେ ପିଓର ଓଡ଼ିଆ ସିନେମା, ଯେଉଁଥିରେ ଓଡ଼ିଆର ଆର୍ଟ ଆଣ୍ଡ କଲଚର ରହିଛି। ତ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ଯାହା ରିଭ୍ୟୁଜ୍ ଥିବ ଆମେ ସେଟା ଆକ୍ସେପ୍ଟ କରିବୁ।
ଠିକ୍, thank you.
Okay.